ଜଗତସିଂହପୁର ଜ଼ିଲ୍ଲା ଯୁବଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି ଜିଲ୍ଲା ଯୁବ ଛାତ୍ର କଂଗ୍ରେସ। ଉତ୍ତରପ୍ରଦେଶର ଦୁଷ୍କର୍ମ ପୀଡ଼ିତା ମନୀଷା ବାଲ୍ମୀକିକୁ ନ୍ୟାୟ ଦେବା ଏବଂ ଉତ୍ତରପ୍ରଦେଶର ପୋଲିସ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀକୁ ଦୁର୍ବ୍ୟବହାର ଏବଂ ଅସଦାଚରଣ ପ୍ରଦର୍ଶନ ଯୋଗୁଁ ତୀବ୍ର ବିରୋଧ କରି ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ କର୍ମୀମାନେ ଟାଉନ ହଲ୍ଠାରୁ ଏକ ଶୋଭାଯାତ୍ରାରେ ମ୍ୟୁନିସିପାଲିଟି ଛକ ପର୍ଯ୍ୟନ୍ତ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶ ପୁତ୍ତଳିକା ଦାହ କରି ମନୀଷା ବାଲ୍ମୀକିକୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହି ବିକ୍ଷୋଭରେ ତିର୍ତ୍ତୋଲ ଅଞ୍ଚଳ ଯୁବ ସମାଜସେବୀ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ, ଛାତ୍ର କଂଗ୍ରେସ ସଭାପତି କୁମାର ପ୍ରୀତମ ପରିଜା, ବାଲିକୁଦା ଯୁବନେତା କେଦାର ଦଳେଇ, ତିର୍ତ୍ତୋଲ ଯୁବ କଂଗ୍ରେସ ସଭାପତି ଦେବଦ୍ୟୁତି ପୃଷ୍ଟି, ସୁନୀଲ କୁମାର ମାଟିଆ, ଅଲେଖ ଶୁକ୍ଳା, ରବୀନ୍ଦ୍ର ମଲ୍ଲିକ ପ୍ରମୁଖ 100ରୁ ଉର୍ଦ୍ଧ୍ୱ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।